କିଏ କୋଉଠି ଅଛ, ଦୌଡ଼ି ଆସ, ଚିଲିକା ମଝିରେ ଭାସିଗଲା ପୋଲ। ଦର୍ଶକ ବନ୍ଧୁ, ଭଲ କରି ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ଓଡ଼ିଶା ଭାସ୍କରରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ଭସା ପୋଲରେ ଏକ ବସ୍ ବି ଅଛି, 20ଟି ବାଇକ୍ ଅଛି। ଦର୍ଶକ ବନ୍ଧୁ, 100ରୁ ଅଧିକ ଯାତ୍ରୀ ଅଛନ୍ତି।
ବସ୍ ଅଛି, ତା ଦେହରେ 100-200 ଖଣ୍ଡେ ଲୋକ ଅଛନ୍ତି।
କେଉଁଭଳି ଭାବରେ ଚିଲିକାରେ ଭାସୁଛି ଭସା ପୋଲଟି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଅଦିନିଆ ବର୍ଷାରେ କଳାହାଣ୍ଡିଆ ମେଘ କରି ମାଡ଼ି ଆସିଥିଲା ଚିଲିକାକୁ। ଆଉ ଠିକ୍ ଏହି ସମୟରେ ଚିଲିକା ମଝିରେ ଅଟକି ଯାଇଥିଲା ଏକ ଭସା ପୋଲ। ଭସା ପୋଲରେ ଏକ ବସ୍ ବି ଅଛି। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଦର୍ଶକ ବନ୍ଧୁ, ଯେଉଁ ବସ୍ ସହିତ 20ରୁ ଅଧିକ ବାଇକ୍, 100ରୁ ଅଧିକ ଯାତ୍ରୀ ବି ଅଛନ୍ତି। ଜହ୍ନିକୁଦା ଘାଟରୁ ସାତପଡ଼ା ଘାଟକୁ ଆସୁଥିବା ସମୟରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ପୋଲଟି ଏକ ଘଣ୍ଟା ଧରି ଅଟକି ରହିଛି। ଯାତ୍ରୀମାନେ ଭୟଭୀତ ରହିଛନ୍ତି। ଚିଲିକାରେ ବାରମ୍ବାର ଏମିତି ଅଘଟଣ ଘଟି ଚାଲିଛି। ଚିଲିକାରେ ବାରମ୍ବାର ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। 5 କିଲୋମିଟର ଜଳରାଶି ଯାତ୍ରୀମାନେ ଡଙ୍ଗା ଓ ଭସାପୋଲ ଉପରେ ଭରସା କରିଥାନ୍ତି। ଅଥଳ ଜଳରାଶିରେ ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି। କେତେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଏମିତି ହେଉଛି ତ ଆଉ କେତେବେଳେ ଅଟକି ରହୁଛି। ଦର୍ଶକ ବନ୍ଧୁ, ଜଳସ୍ତର କମ୍ ଯୋଗୁଁ ଲାଗି ରହୁଛି। କିଏ କିଏ କହୁଛନ୍ତି ଯେ ଯାତ୍ରୀମାନେ ଭାରି ଭୟ ଭିତରେ ଅଛନ୍ତି। ଦର୍ଶକ ବନ୍ଧୁ, ତେବେ ଯାତ୍ରୀମାନଙ୍କ ଜୀବନ ବାରମ୍ବାର ବାଜିରେ ଲାଗୁଥିବା ବେଳେ ପ୍ରଶାସନ କିନ୍ତୁ ଚୁପ୍ ବସିଛି। ଆଜି ଚିଲିକା ମଝିରେ ଭସାପୋଲ ଫସି ରହିଛି, ଏପର୍ଯ୍ୟନ୍ତ ଉଦ୍ଧାର ହୋଇନଥିବା ସୂଚନା ମିଳୁଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.